ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କଲେ ଶ୍ରୀମନ୍ଦିରକୁ, କିନ୍ତୁ ତଥାପି ଆଜି ଭିତରକୁ ଯିବେ ନାହିଁ। କାଲି ହେଉଛି ସୁନାବେଶ ଏକାଦଶୀ, ପରଦିନ ଅଧର ଲଗେ, ତାପର ଦିନ ନୀଳାଦ୍ରି ବିଜେ। ତା ଭିତରେ ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି। ଏ ସମସ୍ତ କାର୍ଯ୍ୟ କରିବେ ଠାକୁର। ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ଦାଣ୍ଡରେ ରହିବେ। ଭଜନ କୀର୍ତ୍ତନ ଇତ୍ୟାଦି ସମସ୍ତ କାର୍ଯ୍ୟ କରାଯିବ। ତେଣୁକରି ପ୍ରଭୁଙ୍କର ଇଏ ହେଉଛି ଅମୀୟ ଲୀଳା, ଭକ୍ତ ଭଗବାନଙ୍କର ମିଳନ ଲୀଳା। ତେଣୁ ଭଗବାନ ଯେତେବେଳେ ବର୍ଷକ ଥରେ ପଦାକୁ ଆସନ୍ତି, ସେତେବେଳେ ଭକ୍ତମାନଙ୍କ ସହିତ ତାଙ୍କର ଅଙ୍ଗାଙ୍ଗୀ ଭାବେ ଯେହେତୁ ଜଡ଼ିତ ରହିଛନ୍ତି, ଭାବ ଭକ୍ତିର ପ୍ରୀତିବନ୍ଧନ ଭିତରେ ରହିଛନ୍ତି, ତେଣୁକରି ଏ ହେଉଛି ଭାବର ଯାତ୍ରା, ପ୍ରେମର ଯାତ୍ରା, ଆଲିଙ୍ଗନର ଯାତ୍ରା। ତେଣୁ ଭଗବାନ ସଦାସର୍ବଦା ସମସ୍ତଙ୍କ ପ୍ରତି କୃପା କରୁଛନ୍ତି ଆଉ ଏମିତି କୃପା କରୁଥିବେ ବୋଲି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।